Hello viewers, welcome to my YouTube channel Sikha. Viewers, ଆଜିର ଆଲୋଚନାର ବିଷୟ, ଝିଅ ହେଉଥିଲେ ଦୋଷ କାହାର, ସ୍ୱାମୀର ନା ସ୍ତ୍ରୀର? ଦର୍ଶକ ବନ୍ଧୁ, ଆମ ସମାଜରେ ଆମେ ଦେଖିଛେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ପ୍ରତି ଲୋକମାନଙ୍କ ଭିତରେ ଗୁରୁତ୍ୱ ଟିକେ ବେଶୀ ଥାଏ ଏବଂ ଯେଉଁଥିପାଇଁ ଗୋଟେ ନବବିବାହିତ ଦମ୍ପତିଙ୍କ ଠାରୁ ତାଙ୍କର ପରିବାର ଲୋକ ପ୍ରଥମେ ପୁଅଟିଏ ଆଶା କରିଥାନ୍ତି ଏବଂ ଯଦି ପ୍ରଥମ ଥରରେ ପୁଅଟିଏ ନହେଲା ବହୁତ ମନ ଦୁଃଖ, ପରିବାରରେ ବହୁତ ମନ ଦୁଃଖ କରିଥାନ୍ତି ଏବଂ ଦ୍ୱିତୀୟ ଚାନ୍ସକୁ ପୁଅଟିଏ ନିଶ୍ଚୟ ଆଶା କରିଥାନ୍ତି। ଏବଂ ସେଥିପାଇଁ ଅନେକ ସମୟରେ ଆମେ ଦେଖିଛନ୍ତି ଯେମିତିକି ଶାଶୁମାନେ ମୁଖ୍ୟତଃ ବୋହୂମାନଙ୍କୁ ତାଗିଦ କରି କହିଥାନ୍ତି ଯେ ଏଇଥରକ ଯେମିତି ନିଶ୍ଚୟ ପୁଅଟେ ହୁଏ, ନହେଲେ ପୁଣି ଦେଖିବୁ। ଏଇଭଳି କେତେ କଥା ଆମେ ସବୁ ଶୁଣିଛେ, ଜାଣିଛେ। ଏବଂ ଦୁର୍ଭାଗ୍ୟକୁ ଯଦି ଦ୍ୱିତୀୟ ଥର ପୁଅ ନ ହେଉଛି ବା ପୁଣି ଥରେ ଝିଅଟିଏ ହେଉଛି, ତାହେଲେ ସରିଗଲା। ନବଜାତ ଶିଶୁକନ୍ୟା ଏବଂ ତାର ସଦ୍ୟ ପ୍ରସବା ମା, ସେମାନେ ମେଡ଼ିକାଲ ବେଡ଼ରେ ଥିବେ, ପରିବାର ଲୋକ ଚମ୍ପଟ। ଏତେ ରାଗ, ଏତେ ଘୃଣା, ସେମାନେ ସେଇଭଳି ସଙ୍ଗୀନ ପରିସ୍ଥିତିରେ, ଅସହାୟ ପରିସ୍ଥିତିରେ ମା ଛୁଆଙ୍କୁ ମେଡ଼ିକାଲ ବେଡ଼ରେ ଛାଡ଼ି ଦେଇକରି ପଳାଇ ଆସନ୍ତି। ଇଏ କଥା ମଧ୍ୟ ଆମେ ଅନେକ ଜାଣିଛେ, ଟିଭିରୁ ହଉ, ଖବରକାଗଜରୁ ହଉ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଆମେ ଜାଣିବାକୁ ପାଇଛେ। ଏବଂ ତାଠୁ ଆହୁରି ଭୟାନକ କଥା ମଧ୍ୟ ଆମକୁ ଶୁଣିବାକୁ ମିଳିଛି ଯେ ଝିଅ ହେଲା ବୋଲି କିଛି ବାପ ମା, ଏଥିରେ କେତେ କ୍ଷେତ୍ରରେ ନିଜେ ମା ମାନେ ମଧ୍ୟ ସାମିଲ ହେଇଥାନ୍ତି। ବଡ଼ ଦୁର୍ଭାଗ୍ୟର କଥା, ବାପ ମା ବି ଅବଶ୍ୟ ମାର ଇନଭଲଭମେଣ୍ଟଟା ଏଥିରେ ଟିକେ କମ୍ ଥାଏ ଏଇ କ୍ଷେତ୍ରରେ, ତଥାପି ସମ୍ପୂର୍ଣ୍ଣ ନଥାଏ ବୋଲି କହିପାରିବାନି। ସେମାନେ ତାଙ୍କର ସେଇ ନବଜାତ ଶିଶୁକନ୍ୟାକୁ ଏଠି ସେଠି ବାହାରେ କେଉଁଠି ଫିଙ୍ଗି ଫୋପାଡ଼ି ମଧ୍ୟ ଦିଅନ୍ତି। ଏତେ ବଡ଼ ଭୟାନକ କଥା ମଧ୍ୟ ଆମ ସମାଜରେ ଘଟୁଛି ଏବଂ ଆମ କାନ ତାକୁ ଶୁଣିଛି ଏବଂ କେତେକ କ୍ଷେତ୍ରରେ ଆମ ଆଖି ମଧ୍ୟ ତାକୁ ଦେଖିଛି। ଝିଅ ପ୍ରତି ଏତେ ବିତୃଷ୍ଣ ଭାବ ବା ଗୋଟେ ଲିଙ୍ଗଗତ ବୈଷମ୍ୟତା ବା ଗୋଟେ ଲିଙ୍ଗଗତ ଭେଦଭାବ, ଏହା ସମାଜ ପାଇଁ ଗୋଟେ ନିହାତି ବିଲକ୍ଷଣ ବା ସମାଜ ପାଇଁ ନିହାତି ଗୋଟେ ଖରାପ କଥା। ତାହେଲେ ଆମେ ଆଜି ଜାଣିବା ଏଇ ଭିଡ଼ିଓରେ, ଯାହା ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପ୍ରକୃତରେ ଯଦି ଝିଅ ହେଉଛି ତାହେଲେ ଦୋଷ କାହାର? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ତ୍ରୀ ପୁରୁଷ ଉଭୟଙ୍କର ସଂସର୍ଗ ହେଲେ ପୁରୁଷ ଲୋକଙ୍କର ଶୁକ୍ରାଣୁ ବା ସ୍ପର୍ମ ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ ବା ଓଭମ୍ ଏ ଏକାଠି ହେଲେ ଗର୍ଭସ୍ଥଳୀରେ ଗୋଟିଏ ଭ୍ରୂଣର ସଞ୍ଚାର ହେଇଥାଏ ଏବଂ ତାପରେ ସେ ପୁଅ କିମ୍ବା ଝିଅ ହେବାର କଥା ଉଠୁଛି ବା ଆସିବ। ଏବଂ ଏହା ପୁଅ କିମ୍ବା ଝିଅ କେମିତି ହେଇଥାଏ ନା, ସ୍ପର୍ମ ଆଉ ଓଭମ୍ ଭିତରେ କେତେକ ଗୁଣବତ୍ତା ରହିଛି, ସେଇଟାକୁ ଆମେ ବର୍ତ୍ତମାନ ପ୍ରଥମରୁ ଜାଣିବା। ପୁରୁଷ ଲୋକଙ୍କର ଶୁକ୍ରାଣୁ ବା ସ୍ପର୍ମରେ ଦୁଇ ପ୍ରକାରର ଗୁଣବତ୍ତା ଥାଏ ବିଜ୍ଞାନ ମତରେ। ଗୋଟିଏ ହେଉଛି ଏକ୍ସ କ୍ରୋମୋଜୋମ୍ ବା ଏକ୍ସ ଫ୍ୟାକ୍ଟର ଏବଂ ଦ୍ୱିତୀୟଟି ହେଉଛି ୱାଇ କ୍ରୋମୋଜୋମ୍ ବା ୱାଇ ଫ୍ୟାକ୍ଟର। ଏବଂ ଏହି ପରିପ୍ରେକ୍ଷୀରେ ଝିଅମାନଙ୍କର ଓଭମରେ ବା ଡିମ୍ବାଣୁରେ ଥାଏ ଏକମାତ୍ର କେବଳ ୱାଇ ଫ୍ୟାକ୍ଟର ବା ୱାଇ କ୍ରୋମୋଜୋମ୍। ଏବଂ ବିଜ୍ଞାନ ସିଦ୍ଧାନ୍ତ ହେଉଛି ଏଇଆ ଯେ ଏକ୍ସ କ୍ରୋମୋଜୋମରେ ୱାଇ କ୍ରୋମୋଜୋମ୍ ମିଶିଲେ ପୁଅ ହେବ ଏବଂ ୱାଇ କ୍ରୋମୋଜୋମରେ ୱାଇ କ୍ରୋମୋଜୋମ୍ ମିଶିଲେ ଝିଅ ହେବ। ତାହେଲେ ଆମର ଏଇଠି ବୁଝିବାର ଅଛି ଯେ ଝିଅ ପିଲାଙ୍କର ବା ସ୍ତ୍ରୀର, ଝିଅ ପିଲା ତ କହିବାଟା ବୋଧେ ୱାର୍ଡ଼ଟା ଭୁଲ ହେଇଗଲା, ସ୍ତ୍ରୀମାନଙ୍କର ବା ଯେଉଁ ଯିଏ ପିଲା ଜନ୍ମ କରିବ ସେଇ ମାର ଯେଉଁ ଓଭମରେ ସବୁବେଳେ ୱାଇ କ୍ରୋମୋଜୋମ୍ ଥାଏ, ତେଣୁ ତାର କୌଣସି ଅଲ୍ଟରନେଟିଭ୍ ନାହିଁ, ତାର କୌଣସି ପରିବର୍ତ୍ତନ ନାହିଁ। ପରିବର୍ତ୍ତନ କେଉଁଠି ରହିଛି ନା ପୁରୁଷ ଲୋକଙ୍କର ସ୍ପର୍ମରେ। ଯଦି ପୁରୁଷ ଲୋକଙ୍କର ସ୍ପର୍ମରେ ଏକ୍ସ କ୍ରୋମୋଜୋମ୍ ରହିଲା, ତାହେଲେ ପୁଅ ହେବ ଏବଂ ଯଦି ୱାଇ କ୍ରୋମୋଜୋମ୍ ରହିଲା, ତାହେଲେ ଝିଅ ହେବ। ତେଣୁ ଡିପେଣ୍ଡ କରୁଛି କାହା ଉପରେ? ଡିପେଣ୍ଡ କରୁଛି ପୁରୁଷର ସ୍ପର୍ମ ଉପରେ, ତାର କ୍ୱାଲିଟି ଉପରେ, କ'ଣ ତାର ଗୁଣବତ୍ତା ରହିଛି। ତେଣୁ ଯଦି ଗୋଟେ ଜାଗାରେ ପୁଅ ହେଉଛି, ତାହେଲେ ଆମକୁ ବୁଝି ନେବା ପାଇଁ ପଡ଼ିବ ଯେ ଏକ୍ସ କ୍ରୋମୋଜୋମ୍ କ୍ଷରଣ ହେବାରୁ ହେଇଛି ଏବଂ ଯଦି ଝିଅ ହେଉଛି, ତାହେଲେ ପୁରୁଷର ଶୁକ୍ରାଣୁରୁ ୱାଇ କ୍ରୋମୋଜୋମ୍ କ୍ଷରଣ ହେଇଛି ବୋଲି ଝିଅ ହେଇଛି। ତେଣୁ ଏଥିରେ ଦୋଷ ଝିଅର, ସରି, ଯେଉଁ ଯିଏ ଜନ୍ମ କଲା, ଯେଉଁ ମା ବା ସେ ସ୍ତ୍ରୀର କେବେ ନାହିଁ। ଯେଉଁଥିରେ ତାର ଟିକେ ବି ଦୋଷ ନଥିଲେ ବି ଏ ସମାଜ ତାକୁ ଅନେକ ପ୍ରକାର ଦୋଷ ଦେଇଥାଏ, ଲାଞ୍ଛନା ଦେଇଥାଏ ଏବଂ ନିନ୍ଦାର ଶିକାର ହେଇଥାଏ ଝିଅ, ଯେ ତୁ କାହିଁ ଝିଅ ଜନ୍ମ କଲୁ। ପ୍ରକୃତରେ ଝିଅ ଜନ୍ମ ହେଲେ କାହାର ଦୋଷ ନାହିଁ, ଇଭିନ୍ ପୁଅର ବି ଦୋଷ ନାହିଁ। କାହିଁକି ନା ଏକ୍ସ କ୍ରୋମୋଜୋମ୍ ଆଉ ୱାଇ କ୍ରୋମୋଜୋମ୍ କ୍ଷରଣ ହେବାର କୌଣସି ନିର୍ଦ୍ଦିଷ୍ଟ ମାପକାଠି ମାନଦଣ୍ଡ ନାହିଁ ଯେ ଜଣେ ପୁଅ ଚାହିଁଲେ ତା ଦେହରୁ ଏକ୍ସ କ୍ରୋମୋଜୋମ୍ କ୍ଷରଣ ହେବ ରତିକ୍ରିୟା ସମୟରେ, ଶାରୀରିକ ସମ୍ବନ୍ଧ ସମୟରେ। ତ ଏଗୁଡ଼ାକ ସବୁ ପ୍ରକୃତିଗତ ଜିନିଷ, ପ୍ରାକୃତିକ ଜିନିଷ। ପ୍ରକୃତିର ଯାହା ଇଚ୍ଛା ତାହା ହିଁ ହେବ। ୟାକୁ ଆମକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତା ପରିବର୍ତ୍ତରେ ଆମେ କ'ଣ କରୁଛେ ନା ୟାର ପ୍ରକୃତ କାରଣ, ୟାର ବୈଜ୍ଞାନିକ କାରଣ, ୟାର ବୈଜ୍ଞାନିକ ସିଦ୍ଧାନ୍ତକୁ ନ ବୁଝି ଆମେ ଝିଅ ହେଲେ ତାର ମାଆକୁ ଦୋଷ ଦେଉଛେ। ଏଥିରେ କାହାର ଦୋଷ ନାହିଁ। ଏବଂ ଯଦି ଦୋଷ ଏଇ ପ୍ରକାର ରହିଛି, ଆମେ ଆନାଲିସିସ୍ କଲେ ପରେ ଜାଣିଲେ ଯେ ବିଜ୍ଞାନଗତ କାରଣ ରହିଛି ଏବଂ ସେ କାରଣଟି କେଉଁଠି, କାହା ପାଖରେ ନା ପୁଅ ପାଖରେ। ତେଣୁ ଯଦି ଝିଅ ହେଉଛି, ଏଥିପାଇଁ କିଏ ଦାୟୀ ବା କାହାର ଦୋଷ, ଏ କଥାଟା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟିଏ କଥା ମୋର କହିବାର ବିଷୟ, କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପୁଅ ହଉ କି ଝିଅ, ଏ ସମସ୍ତେ ତ ଆମରି ସନ୍ତାନ, ଆମରି ରକ୍ତରୁ ତିଆରି ହେଲେ। ତାଙ୍କ ପ୍ରତି ଏତେ ହୀନମନ୍ୟତା ବା ତାଙ୍କ ଭିତରେ ଏତେ ବିଭେଦ, ତାଙ୍କ ପ୍ରତି ଏତେ ବୈଷମ୍ୟ ମନୋଭାବ କ'ଣ ପାଇଁ? ଆମକୁ ପୁଅମାନେ ଯେତିକି ଆମର ସ୍ୱପ୍ନକୁ ସାକାର କରିପାରିବେ, ଝିଅମାନେ ମଧ୍ୟ ତାଠାରୁ କେଇ ଗୁଣ ଅଧିକ ଆମର ସ୍ୱପ୍ନକୁ ସାକାର କରିପାରିବେ। ଏହାର ନଜିର ଅନେକ ଆଗରୁ ରହିସାରିଛି। ଆମେ ଅନେକ ନାରୀ ପ୍ରତିଭାମାନଙ୍କୁ ଆମ ଚତୁଃପାର୍ଶ୍ୱରେ ଦେଖିସାରିଛେ। ଏ ସମୟରେ ଆଉ ଲିଙ୍ଗଗତ ବା ଝିଅ ପୁଅ ଭିତରେ ଫରକ ନ ରଖି ସେମାନଙ୍କୁ ସମାନ ଭାବରେ ସମ୍ମାନ ଦେବା, ସମାନ ଭାବରେ ସ୍ନେହ ଆଦର କରିବା, ସମାନ ଭାବରେ ପାଠଶାଠ ପଢ଼ିବା, ଲାଳନ ପାଳନ କରିବା ହେଉଛି ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ସାମାଜିକ ବାର୍ତ୍ତା, ସାମାଜିକ ସଚେତନତା ଦେବାକୁ ଚାହିଁଛି ଏବଂ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଖରେ ଛାଡ଼ି ଦେଇଛି। ବିଚାର ଆପଣମାନଙ୍କ ଉପରେ ନ୍ୟସ୍ତ ଯେ ଯଦି ଝିଅ ହେଉଛି ତାହେଲେ ଦୋଷ କାହାର, ସ୍ୱାମୀର ନା ସ୍ତ୍ରୀର? ତେବେ ଦର୍ଶକ ବନ୍ଧୁ, ମୋର ଆଶା ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ସଚେତନତା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଆଡ଼କୁ ଅନେକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।